ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଇଭିନିଂ ତ ହେଇନି, ଆସିକି 6:40 ହେଇଗଲାଣି, କିନ୍ତୁ ଇଭିନିଂ ହେଇନି ଆମ ଇଆଡ଼େ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଟିକେ ବାହାର, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବାହାରର କ୍ଲାଇମେଟଟା କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାହାର କ୍ଲାଇମେଟଟା। ଏବେ ତ ସନ୍ଧ୍ୟା ହେଇନି, କିନ୍ତୁ 6:40 ହେଇଗଲାଣି। ଚାଲନ୍ତୁ ଯିବା, କ'ଣ ଟିକେ ଇଭିନିଂରେ ସ୍ନାକ୍ସ କରିବା। ହଜବେଣ୍ଡ ଯାଇଛନ୍ତି, ଦେଖାଯାଉ କ'ଣ ଆଣିକି ଆସୁଛନ୍ତି। ମୋତେ ତ କିଛି କହିନାହାନ୍ତି କୁଆଡ଼େ ଯାଇଛନ୍ତି ବାହାରିକିରି। ଓ, ଆସିଗଲାଣି କି? ଏଇଠି ଆସିଗଲେଣି, ଦେଖିପାରୁଥିବ, ହଜବେଣ୍ଡ ଆସିଗଲେଣି। କ'ଣ ରାଗି?
ନାଇଁ, ମୁଁ ରାଗିବି କଣ? ଯୋଉ ସେଠି ରହିଲା ଦୋସା ରହିଲା, କଚୋଡ଼ି ସବୁ ବାହାର କରିଦିଅ, ଖାଇବା।
ଓହୋ, ଗୋଟେ ସ୍ପେଶାଲ ଜିନିଷ ଆଣିକି ଆସିଛନ୍ତି। ଚାଲନ୍ତୁ ଯିବା ଖାଇବା। କଣ କହିବ?
କଣ କହିବି?
ହୁଁ?
କହିବି କଣ?
ପୁରା ରାଗିକି ଯାଉଛ।
ରାଗି।
ଆକ୍ଚୁଆଲି ତାଙ୍କର ସେଇଟା ସେମିତି ହିଁ ରାଗ ଫେସ୍ ତାଙ୍କର ସେମିତି। ସେ ରାଗନ୍ତିନି, ରାଗି ନାହାନ୍ତି, କିନ୍ତୁ ରାଗି ଫେସ୍ ତାଙ୍କର। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ହଜବେଣ୍ଡ କ'ଣ ଜଳଖିଆ ଆଣିଛନ୍ତି ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖିବା ହଜବେଣ୍ଡ କ'ଣ ଆଣିଛନ୍ତି। ଏଇଟା ହେଉଛି କଚୁଡ଼ି, ଦେଖିପାରୁଥିବେ। ଏଇଟା ହେଉଛି ଦୋସା, ସମ୍ବର। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଯୋଉ ଦୋସା ସହିତ କ'ଣ ଗୋଟେ ଦିଅନ୍ତିନି, ସେଇଟା ମୁଁ ବି ଜାଣିନି ତା ନାଁ କ'ଣ। ଏଇଟା ତ ସମ୍ବର, ଏଇଟା ଦୋସା, କଚୁଡ଼ି। ଦେଖିପାରୁଥିବେ, ଲୁକ୍ଟା ଭଲ ହେଇଛି ନା? ଚଟନି, ନଡ଼ିଆ ଚଟନି ବୋଧେ ସେଇଟା। ଆକ୍ଚୁଆଲି ଏଇଠିକାର କଚୁଡ଼ିଟା ବହୁତ ଭଲ ଲାଗେ। ଏଇଟା ଆସିଛି ଆମର କ୍ୟାଣ୍ଟିନ୍ରୁ ଆଣିଛନ୍ତି, ଏଇ ପ୍ଲାଣ୍ଟ ଭିତର କ୍ୟାଣ୍ଟିନ୍ରୁ ଆଣିଛନ୍ତି। ଚାଲନ୍ତୁ ଯିବା ଖାଇବା। ହଜବେଣ୍ଡ ଖାଆନ୍ତୁ ଆଗ, ସେ ଆଣିଛନ୍ତି ନା।
ଖାଇବା ପାଇଁ ବସିଲି ମାନେ ଆଉ ପଚାରିଲେ ଯିବ।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
କିନ୍ତୁ ଗୋଟେ କଥା ହଉଛି, ଆମ ଓଡ଼ିଶା ପରିକା ଦୋସା ନୁହଁ। ଓଡ଼ିଶାର ଦୋସା ଏମିତି ନୁହେଁ, ପୁରା ବଡ଼ ବଡ଼ ମସଲା ଦୋସା। ଇଏ ସେମିତି ନାହିଁ।
ଇଏ
ଇଏ କେତେ ଟଙ୍କା ଲେଖା?
20 ଟଙ୍କା।
20 ଟଙ୍କା ଲେଖା ଇଏ ଦୋସା। ଓଡ଼ିଶାର 40 ଟଙ୍କା ନେବେ ନାଇଁ? 20 ଟଙ୍କା, ଓଡ଼ିଶାର 40 ଟଙ୍କିଆ ଅଛି।
ଏଇଗୁଟାକ ବାହାରେ ହଉଛି 50 ଟଙ୍କା, କ୍ୟାଣ୍ଟିନ୍ ହଉଛି 20 ଟଙ୍କା।
ବାହାରେ ହଉଛି ଏଇ ଗୋଟିକ ହରିୟାଣାର ବାହାରେ ହଉଛି 50 ଟଙ୍କା, ଦେଖିପାରୁଥିବେ ଦୋସାଟା, କିନ୍ତୁ କ୍ୟାଣ୍ଟିନରେ ହଉଛି 20 ଟଙ୍କା ନା। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଟିକେ କେତେବେଳେ କେମିତି ଟିକେ ନେଇ ଆସନ୍ତି, ଯେତେବେଳେ ହଜବେଣ୍ଡଙ୍କର ଏ ସିଫ୍ଟ ଥାଏ ଖାସ କରି, କାରଣ ଆଉ କେତେବେଳେ ତ ତାଙ୍କୁ ଟାଇମ୍ ହୁଏନି। ହଉ ଯିବା ଫ୍ରେଣ୍ଡ ଖାଇବା। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇବା ବେଳେ ତ କଥା ହେବା କଥା ନୁହଁ ନା?
ଖାଇଲା ବେଳକୁ ମୁଁ କାହାକୁ ଅନାଏନି ଆଉ।
କଣ କୁହ?
ଖାଇଲା ବେଳେ ମୁଁ କାହାକୁ ଅନାଏନି।
ଆପଣଙ୍କୁ ଲାଗୁଛି ଫ୍ରେଣ୍ଡ ମାନେ, ତାଙ୍କ ଚେହେରା ଦେଖିକି ଲାଗୁଛି ସେ ଖାଇଲା ବେଳେ କାହାକୁ ଅନାନ୍ତିନି। ହଉ, ଖାଇସାରିଲା। ଆଉ ଫ୍ରେଣ୍ଡସ୍, ଏବେ ତ ଦୋସା ଆଉ କଚୁଡ଼ି ଖାଇଦେଲୁ। ବାକି ସନ୍ଧ୍ୟା ତ ହେଇଛି, ଯିବା କ'ଣ ଟିକେ। ଏବେ ଖାଇଲୁ, ସନ୍ଧ୍ୟାବେଳେ ଖାଇଲୁ, ପୁଣି ଯାଇକି ଖାଉ ଖାଉ 9ଟା 9:30। ଯିବା ଖାଇବାକୁ ଟିକେ ବନେଇବା, ଆଉ ଟିକେ ଗଲେ ଖାଇବାକୁ ବନେଇବି।
ଖାଲି ତ ଖାଇବ ଶୋଇବ, ଏଇ ତ ଜୀବନ ଆଉ।
କ'ଣ ହଜବେଣ୍ଡ କ'ଣ କହୁଛନ୍ତି? କ'ଣ କହୁଛ?
କହିଲି ଖାଲି ତ ଖାଇବ ଶୋଇବ, ଏଇ ତ ହଉଛି ଜୀବନ ଆଉ।
ଆଉ କ'ଣ କରିବି କି?
ଆଉ କଣ କରିବ? କିଛି ନାହିଁ, ଖଟିବ ତ ଆମେ ଆଉ।
ମୁଁ ବା ଖାଇବା ପାଇଁ ଜନ୍ମ ହେଇଛି।
କିଏ କିଏ ମାନେ ବଞ୍ଚିବା ପାଇଁ ଖାଏ, ତମେ ଖାଇବା ପାଇଁ ବଞ୍ଚିଛ ନା?
ହଁ ବା। କ'ଣ କହୁଛନ୍ତି ହଜବେଣ୍ଡ? ଅନଉଛ ଏମିତି କାହିଁକି? ମତେ ବାଡ଼େଇ ପକେଇବ ନା କଣ?
ଖାଅ, ଖାଅ। ଡୋସା ଦିଟା ଆଣିଥିଲି, ଦିଟାଙ୍କ ଡୋସା ତ ତମେ ଏକୁଟିଆ ଖାଇଦେଲ।
ହେ ଭଗବାନ, କ୍ୟାମେରା ଆଗରେ ତମେ ମିଛ କଥା କହୁଛ। ମୁଁ କୋଉଠି ଦିଟା ଯାକ କାଳେ ଖାଇଦେଇଛି?
ମାନେ ଟିକେ ବି କୋଉଠି ପଡିବି ନାହିଁ ତଳେ।
କାହିଁକି ପଡିଥାନ୍ତା? କାହିଁକି? ତମେ ଖାଇଲ, ମୁଁ ଖାଇଛି, ତ ମିଛ କଥା କାହିଁକି କହୁଛ?
ପୁରା ମାନେ ଚାଟିକିରି ଖାଇ ଦେଇଛ, ଏ ବେଞ୍ଚ ଫେଞ୍ଚ ବି କିଛି ଛାଡ଼ିନା।
ନା ମ, ମିଛ କହୁଛନ୍ତି। ତମେ ବି ଖାଇଛ, ମୁଁ ବି ଖାଇଛି।
ଆକ୍ଚୁଆଲି ସବୁବେଳେ ହଜବେଣ୍ଡ ମୋତେ କହିବେ, ତମେ ଖାଇବା ପାଇଁ ବଞ୍ଚିଛ ନା ବଞ୍ଚିବା ପାଇଁ ଖାଉଛ? ମୁଁ କହିଲି ମୁଁ ଖାଇବା ପାଇଁ ବଞ୍ଚିଛି, କିନ୍ତୁ ହଜବେଣ୍ଡ କହିବେ ମୁଁ ବଞ୍ଚିବା ପାଇଁ ଖାଉଛି। ଦେଖନ୍ତୁ, ଗୋଟେ ଜିନିଷ ହଉଛି ଆମେ ଇନକମ୍ କରୁଛେ କ'ଣ ପାଇଁ? ଖାଇ ପିଇକି ସୁସ୍ଥ ସବଳ ରହିବା ପାଇଁ ନା କ'ଣ?
ଆଉ ଆଉ ଦିନକୁ 8 ଥର ଖାଇବା ଆଉ ସୁସ୍ଥ ରହିବା ଆଉ 8 ଥର ଖାଇବା।
ଠିକ ନା? ହଁ, କହୁଛନ୍ତି ଏଇଟା। ଶୁଣିପାରୁଛନ୍ତି ତ କେମିତି କହୁଛନ୍ତି ଦିନକୁ ଆଠ? ମାନେ ତମେ ସତ କହିଲ, ମୁଁ ଦିନକୁ କେତେ ଥର ଖାଉଛି? ସତ କୁହ, କୁହ ସତ।
ଏଇ ଛୋଟ ବଡ କରି ମିଶେଇ ମାସେଇ ଦେଲେ 6 ଥର ଖଣ୍ଡେ ହବ ଆଉ।
ହେ ଭଗବାନ, ପୃଥିବୀ ତ ଗଳି ଯା, ମୁଁ ପଶିଯାଏ ତା ଭିତରେ। ମିଛ କଥା, ସବୁ ଯାଇକି ମିଛ କଥା। ଏଇ ଖାଇବା ପାଇଁ ଘରୁ ଫୋନ କରିକି ମତେ କହିବେ ତୁ ଖାଉନୁ ଖାଉନୁ ଖାଉନୁ। ନିଜେ ଫୋନ କରି ଘରେ କହୁଥିଲେ ଆଉ ସେ ଖାଉନାହାନ୍ତି, ମୁଣ୍ଡ ବୁଲାଉଛି, ଇଏ ହଉଛି। ମତେ ଏବେ କହୁଛନ୍ତି ତମେ ଖାଉଛ 8 ଥର। ଏଡ଼େ ମିଛୁଆ।
ଏ ଦହି ଅଛି?
ହଁ, ଦହି ଅଛି। କ'ଣ ହବ କି?
ହଁ, କାଲି ନବା ପାଇଁ ନା।
ହୁଁ, ଦହି ଅଛି। ଆକ୍ଚୁଆଲି ଡ୍ୟୁଟି ଗଲା ବେଳକୁ ଖରା ଯୋଉ ଭଳିଆ ହେଉଛି, ସେ ଦହି ନେଇକି ଯାଉଛନ୍ତି, ସେଠି ପିଉଛନ୍ତି। ତ ପ୍ରବଳ ତ ଖରା ହେଲାଣି, ହରିୟାଣାରେ ତ ପ୍ରବଳ ଖରା, ଆଉ ଓଡ଼ିଶାରେ ବି ଖରା ନାଇଁ। ଓଡ଼ିଶାରେ କ'ଣ କହୁଥିଲେ ଟିକେ ବର୍ଷା ବର୍ଷା ପାଗ ରହୁଛି ବୋଲି, କିନ୍ତୁ ଖରା ତ ହବଣି ଯେହେତୁ ଆସି ମାର୍ଚ୍ଚ ମାସ ଶେଷ ଉପରେ। ହଉ ଫ୍ରେଣ୍ଡସ୍, ଆଉ ତ ଫ୍ରେଣ୍ଡସ୍ ଏବେ ତ ଖାଇସାରିଲାଣି, ଯାଉଛି ଟିକେ ବସିବି 5-10 ମିନିଟ୍ ଖଣ୍ଡେ, ତାପରେ ରୋଷେଇ ଷ୍ଟାର୍ଟ କରିବି। ରୋଷେଇ କ'ଣ, ରୁଟି ହବ ଭାବୁଛି, ପନିର ଅଛି, ପନିର ବନେଇଦେବି, ରୁଟି ପନିର ଖାଇଦେବୁ। ହଉ ଠିକ୍ ଅଛି ଫ୍ରେଣ୍ଡ ମାନେ, ଆପଣ ସେମାନଙ୍କ ସହିତ ମୁଁ ପରେ ଦେଖା ହେଉଛି। ଆଉ ଫ୍ରେଣ୍ଡସ୍, ଆମର ତ ଏମିତି ମଜାମସ୍ତି ଦୁଇ ଜଣଙ୍କର ସବୁବେଳେ ପାଇଁ ଚାଲିଥାଏ, ଖଟର ଫାଟର ଚାଲିଥାଏ। ଆଉ ସିଏ ମୋତେ ଏମିତି କୁହନ୍ତି, ମୁଁ ତାଙ୍କୁ ବି ଏମିତି କୁହେ। ବାସ୍, ଆମ ଦୁଇ ଜଣଙ୍କର ଏମିତି ହିଁ ସବୁବେଳେ ଚାଲିଥାଏ। ଆଉ ଯିଏ ବି ଦେଖିବେ ସେ ଭାବିବେ କି ଏମିତି ଆମର। ମାନେ ଆକ୍ଚୁଆଲି ସିଏ ବି ମୋତେ ଏମିତି କୁହନ୍ତି, ମୁଁ ବି ତାଙ୍କୁ ଏମିତି କୁହେ, କାରଣ ଏଇଟା ହେଉଛି ଭଲ ପାଇବା। ସେମିତି କିଛି ଖରାପ ବି ନାହିଁ, ମୁଁ ତାଙ୍କୁ କିଛି ବି ଖରାପ ଭାବିନି, ସେ ମୋତେ ଏମିତି କହିଲେ। ତ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଲା, ପୁରା ଭୋକ ବି ହେଉଥିଲା ସନ୍ଧ୍ୟାବେଳେ। ଜାଣିଥିବେ ଖରା ଦିନ ହେଲାଣି, ଖରା ଦିନ ହେଲାଣି, କେତେ 1 ସାଢ଼େ 1ରେ ଲଞ୍ଚ ଖାଇଥିଲୁ। ସନ୍ଧ୍ୟା ହେବ ମାନେ ଯେମିତି ହେଲେ ଟିକେ ଭୋକ ହେବ, ଅଳ୍ପ ଟିକେ କ'ଣ ସ୍ନାକ୍ସ ଖାଇଦେଲା ପରେ ଆଉ ପୁରା ପେଟ ଶାନ୍ତି, ମନ ଶାନ୍ତି। ଆଉ ଆମର ବି ଆଜି ଖାଇବା ହେଇଗଲା, ଆପଣମାନେ ଦେଖିଲେ। ହଉ ଫ୍ରେଣ୍ଡସ୍, ହଜବେଣ୍ଡ କ'ଣ ଗଲେ ତାଙ୍କର କ'ଣ ମୋତେ କହିଲେ ମୁଁ ଯାଉଛି ଟିକେ ଲାଇନ୍ରୁ ଆସିବି, ଯାଇଛନ୍ତି ଲାଇନ୍କୁ। ଲାଇନ୍ ମାନେ ଆପଣମାନେ ଯିଏ ଜାଣିଥିବେ ଡିଫେନ୍ସ ମାନେ ଲାଇନ୍ କ'ଣ ସେଟା ଆପଣମାନେ ଜାଣିପାରିବେ। ତ ସେ ଲାଇନ୍କୁ ଯାଇଛନ୍ତି। ଆଉ ବାକି ଯାଉଛି ଯିବି ଖାଇବା ବନେଇବି। ମଶା ଏଠି ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ଜାଲି କବାଟ ସବୁ କ୍ୱାର୍ଟରରେ ତ ଜାଲି କବାଟ ଲାଗିଥାଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, କିନ୍ତୁ ସବୁ ଜାଲି କବାଟ ଲାଗିଛି, ସବୁ ଡୋରରେ ଜାଲି କବାଟ ଲାଗିଛି, ତଥାପି ମାନେ କୌଣସି ସ୍କାଇଲାଇଟ୍ ବି ନାହିଁ, ତଥାପି ମଶା ପ୍ରବଳ ଏଠି, ବହୁତ ମଶା। ମାନେ ତମକୁ ବିନା ଫ୍ୟାନ୍ରେ ତ ମାନୁନାହାନ୍ତି, ବିନା ମଶା ଧୂପ କି ଅଏଲ୍ ନ ଲଗେଇଲେ ତମକୁ ମଶା ଖାଇଯିବେ, ଏମିତି ମଶା ଏଠି। ଆଉ ଏଠି ସବୁବେଳେ ମଶାର ଗୋଟେ ସ୍ପ୍ରେ ବି କରନ୍ତି ଆସିକି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏ ମଶା କୌଣସି ଜିନିଷକୁ ମାନୁନାହାନ୍ତି। ବାକି ଏମିତି କିଛି ଅଲଟ ଫଲଟ ଲଗେଇକି ହିଁ, ମଶା ଧୂପ ଲଗେଇକି ହିଁ ରହିବାକୁ ପଡ଼ୁଛି। ହଉ ଫ୍ରେଣ୍ଡସ୍, ମୁଁ ଏଇଟା କହିବାର କାରଣ ମୁଁ ଏଠି ବସିଛି, ମଶା ମୋତେ ବସେଇ ଦେଉନାହାନ୍ତି, ଏତେ ଜୋରେ ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ ମଶା ମାଛି ସବୁ। ହଉ, ଏଇଟା ତ ପ୍ରକୃତିର ନିୟମ, ଆମେ କ'ଣ ବା କରିପାରିବା ଚାହିଁଲେ। ହଉ ଫ୍ରେଣ୍ଡସ୍, ହଜବେଣ୍ଡ ତ ତାଙ୍କର ଯାଇଛନ୍ତି, ମୁଁ ବି ଯାଉଛି ଖାଇବା ଟିକେ ବନେଇଦେବି। ହେଇଗଲାଣି 5-10 ମିନିଟ୍ ହେବ ବସିଲାଣି, ଖାଇବା ବନେଇଦେବି। ପୁଣି ଖାଇଲେ ଶୋଇବେ, ପୁଣି ତାଙ୍କର ଏ ସିଫ୍ଟ କାଲି ଅଛି, ସକାଳ 3ଟାରୁ ରାତି 3ଟାରୁ ଉଠିବାକୁ ପଡ଼ିବ। ତ ଶୋଇବା ବି ଠିକ୍ ହେଉନି ଏ ସିଫ୍ଟରେ ତାଙ୍କର ବି ଶୋଇବା ଠିକ୍ ହେଉନି, ମୋର ବି ଶୋଇବା ଠିକ୍ ହେଉନି। ଆଉ ଯିବା ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇ ଖାଇଦେଇକି ଶୋଇ ପଡ଼ିବୁ, ପୁଣି ରାତି 3ଟାରୁ ଉଠିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ମୁଁ ମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବି। ରହୁଛି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍,